ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଳଶିଗଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ଗଣ୍ଡାପଡା ନାମଯଜ୍ଞ ମଣ୍ଡପ ପରିସରରେ ନୂଆଁଖାଇ ପର୍ବ ପାଳିତ ହୋଇଯାଇଛି। ଏହି ନୂଆଁଖାଇ ପର୍ବଟିକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ରୂପେ ପାଳନ କରାଯାଏ ଏବଂ ଏହି ପର୍ବରେ ଭାଇଚାରାର ପର୍ବ ରୂପେ ଗ୍ରହଣ କରାଯାଇଥାଏ। ରେଙ୍ଗାଲି ଗ୍ରାମର ଲକ୍ଷେକର ଗଣ୍ଡା ସମାଜ ତରଫରୁ 40ଟି ପରିବାର ଏକାଠି ହୋଇ ଗୋଟିଏ ସ୍ଥାନରେ ନୂଆ ଖାଇଥିଲେ। ପ୍ରଥମେ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଫୁଲତୋଡ଼ା ଉପଚାର୍ୟ ପ୍ରଦାନ କରାଯାଇଥିଲା। ନୂଆ ଖାଇବା ପରେ ଛୋଟ ଛୋଟ ପୁଅ ଝିଅମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଉକ୍ତ ପର୍ବରେ ପୂର୍ବତନ ସରପଞ୍ଚ ବିଜୟ କୁମାର ଭୋଇ ମହୋଦୟ କର୍ତ୍ତା ରୂପେ ତୁଲାଇଥିବା ବେଳେ ପଡ଼ାର ଅନ୍ୟମାନେ ସହଯୋଗ କରିଥିଲେ। ବର୍ତ୍ତମାନ ମଧ୍ୟ ଭାଇଚାରା ରୂପେ ରେଙ୍ଗାଲି ଗ୍ରାମର ଲକ୍ଷେଖର ଗଣ୍ଡା ସମାଜର 40ଟି ପରିବାର ସଦସ୍ୟ ସଦସ୍ୟାବୃନ୍ଦ ନୂଆଁଖାଇ ପର୍ବର ଉଦାହରଣ ସୃଷ୍ଟି କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।